ନମସ୍କାର, ମୁଁ ଓମ୍ ପ୍ରକାଶ ପୁଣି ଥରେ ସ୍ୱାଗତ କରୁଛି ଆମର ଏହି ପରିବାରକୁ, ମାଇ ଡିୟର ଫ୍ୟାମିଲି ମେମ୍ବର୍ସ। ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆମର ଆଜିକାର ଏମିତି ଗୋଟେ ଟପିକ୍ ଅଛି, ଯାହା ଆମ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଭାବରେ କାର୍ଯ୍ୟ କରୁଛି। ଯେଉଁ ମଣିଷ ନିଜକୁ ସଫଳତା କରିବା ପାଇଁ ଚାହୁଁଛି, ତା ଜୀବନରେ ଏଇ ଟପିକ୍ ବହୁତ ଆଗକୁ ନେବାରେ ସାହାଯ୍ୟ କରିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନିଜର ଜୀବନରେ ସଫଳତା ପାଇବା ପାଇଁ ଏକୁ କାର୍ଯ୍ୟରେ ଲଗାନ୍ତୁ। ତାହେଲେ ସେ ଟପିକ୍ଟି କ'ଣ? ଟପିକ୍ ହେଉଛି ଜୀବନରେ ଆମେ କିପରି ନିଜକୁ କଣ୍ଟ୍ରୋଲ କରିକି ରଖିବା, how to control our self। ଆମର ନିଜକୁ ନିଜେ କିପରି ଆମେ କଣ୍ଟ୍ରୋଲ କରିକି ରଖିବା। ପ୍ରତ୍ୟେକ ମଣିଷ ଜୀବନରେ ଯଦି ସେ ନିଜକୁ ନିଜେ କଣ୍ଟ୍ରୋଲ କରିକି ରଖୁଛି, ତା ଜୀବନର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ସେ ଜୀବନରେ ଉନ୍ନତି କରିକି ରଖିବ। ପ୍ରତ୍ୟେକ ମଣିଷ ଜୀବନରେ ଯଦି ସେ ନିଜକୁ କଣ୍ଟ୍ରୋଲ କରିକି ରଖୁଛି, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ସେ ନିଜକୁ ଗୋଟିଏ ଉଚ୍ଚ ସ୍ଥାନରେ ରଖିପାରିବ। ପ୍ରତ୍ୟେକ ମଣିଷ ଯଦି ଜୀବନରେ ନିଜକୁ କଣ୍ଟ୍ରୋଲ କରିକି ରଖୁଛି, ତାହେଲେ ସେ ଜୀବନରେ ଗୋଟେ ମହାନ ବ୍ୟକ୍ତି ହେବାରେ ତାକୁ କେହି ବି ଅଟକେଇ ପାରିବେନି। ତେଣୁ ନିଜକୁ କଣ୍ଟ୍ରୋଲ କରିପାରୁଥିବା ମଣିଷ ଜୀବନରେ ସବୁବେଳେ ସଫଳତାର ପାହାଚରେ ପହଞ୍ଚିଥାଏ। ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ। ଆଜି ଆମେ ସେଇଭଳି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛନ୍ତି। ଆମ ଜୀବନରେ ଆମେ ନିଜକୁ କିପରି କଣ୍ଟ୍ରୋଲ କରିକି ରଖିବା। ଆମ ଜୀବନ ଏପରି ବ୍ୟସ୍ତତା ଭିତରେ ଭରି ଯାଇଛି। ଆମ ଜୀବନରେ ଆଜିକା ଡେଟ୍ରେ ଆମେ ଏମିତି କିଛି କିଛି କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ ଆମ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ତାକୁ ବୁଝି ହିଁ ପାରୁନାହାନ୍ତି। କଥାଟିକୁ ଟିକେ ଭଲ ଭାବରେ ବୁଝିଥିବେ, ବହୁତ ଡିପ୍ ମିନିଂ ଏ କଥାଟା ଅଛି। ଆମ ବ୍ୟସ୍ତ ଜୀବନ ଭିତରେ ଆମେ ଏମିତି କିଛି କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ତାକୁ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ଆମେ ନିଜକୁ ନିଜେ କଣ୍ଟ୍ରୋଲ ହିଁ କରିପାରୁନାହାନ୍ତି। ଆମ ଜୀବନରେ ନିଜକୁ ନିଜେ କଣ୍ଟ୍ରୋଲ କରିବା ପାଇଁ ହେଲେ ପ୍ରଥମେ ଆମେ କରୁଥିବା କାର୍ଯ୍ୟ ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼ିବ। ଆମେ କ'ଣ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ ଫଳରେ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବା। ଜୀବନରେ ସେଇମାନେ ନିଜକୁ ନିଜେ କଣ୍ଟ୍ରୋଲ କରିଥାନ୍ତି, ଯେଉଁମାନେ ସେମାନଙ୍କର କାର୍ଯ୍ୟ ପ୍ରତି ସକ୍ସେସ୍ ପାଇଥାନ୍ତି। ସେ ଯେଉଁମାନେ ନିଜର କାର୍ଯ୍ୟ ପ୍ରତି କ'ଣ କରିଥାନ୍ତି ନା ସବୁବେଳେ ପାଇଁ ଦୃଢ଼ ମନୋଭାବ ରଖିଥାନ୍ତି। ପ୍ରତ୍ୟେକ ମଣିଷ ତାର କର୍ମ କ୍ଷେତ୍ରରେ, ତାର ଜୀବନ କ୍ଷେତ୍ରରେ ସବୁବେଳେ ନିଜକୁ ଯଦି କଣ୍ଟ୍ରୋଲ କରିକି ରଖୁଛି, ଜୀବନରେ ସବୁବେଳେ ସେ ଅଜୟ ହେଇକି ରହିବ ତା କର୍ମକ୍ଷେତ୍ରରେ। ଆଜି ଆମେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ମୁଁ କିଛି ଆପଣଙ୍କୁ ଟିପ୍ସ ଦେବି, ଯେଉଁ ଟିପ୍ସ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ନିଜକୁ ଆମେ କଣ୍ଟ୍ରୋଲ କାହିଁକି କରିବା? ନିଜକୁ କଣ୍ଟ୍ରୋଲ କରିବାର କାରଣ ହେଉଛି ଆମେ ଯେଉଁ ଭୁଲ କାମ କରୁଛନ୍ତି। କଣ୍ଟ୍ରୋଲ କରିବା କାହିଁକି? ଆମେ କୌଣସି କାମରୁ ଯଦି ଆମେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ, ଆମ ନିଜକୁ ଯଦି କଣ୍ଟ୍ରୋଲ କରିବା ପାଇଁ, କାରଣ ସେ କାମଟି ଭୁଲ ଆମ ପାଇଁ। ଯଦି ସେ କାମଟି ଭୁଲ, ତାହେଲେ ତା ପ୍ରତି ଆମେ କ'ଣ ପଦକ୍ଷେପ ନେଲେ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବା? ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇକି ଆପଣ ମନେ ରଖନ୍ତୁ। ପ୍ରଥମ ପଏଣ୍ଟ ଆପଣଙ୍କ ପାଇଁ, ଷ୍ଟପ୍ ଥିଙ୍କିଂ। Stop thinking. ଆପଣ ଯାହା ଭାବୁଛନ୍ତି କରିବା ପାଇଁ, ଯେଉଁ କାର୍ଯ୍ୟ ଭାବୁଛନ୍ତି କରିବା ପାଇଁ, ସେଟା ଯଦି ଗଲତ ଅଛି, ତା ବିଷୟରେ ଭାବନ୍ତୁ, ପୁରା ଭାବନା ବନ୍ଦ କରିଦିଅନ୍ତୁ। କ'ଣ ପାଇଁ ଆପଣ ତାକୁ କରିବେ? ପ୍ରଥମେ ଯଦି ଆପଣଙ୍କୁ ଲାଗୁଛି କାମଟି ଖରାପ ଅଛି, ତାହେଲେ ଆପଣ କାମଟି ବନ୍ଦ କରିଦିଅନ୍ତୁ। ନିଜକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ପ୍ରଥମ କଥା ଷ୍ଟପ୍। ଦେନ୍ ଦ୍ୱିତୀୟ କଥା ଥିଙ୍କ। ଥିଙ୍କ କ'ଣ କରିବାର ଅଛି, କ'ଣ ଚିନ୍ତା କରିବାର ଅଛି? ଚିନ୍ତା କରନ୍ତୁ, କାର୍ଯ୍ୟଟି ଠିକ୍ ନା ଭୁଲ, କାର୍ଯ୍ୟଟି ଭଲ ନା ଖରାପ, କାର୍ଯ୍ୟ କରିବା ଦ୍ୱାରା ମୋର କ'ଣ ଲାଭ ହେବ, କ'ଣ ମୋର କ୍ଷତି ହେବ। ତୃତୀୟ କଥା, what could happen? କ'ଣ ଆପଣ ସେଥିରୁ ପାଉଛନ୍ତି, କ'ଣ ସେଠି କ'ଣ ଲାଭ କ'ଣ ହେବ, ସେ କାର୍ଯ୍ୟଟି କଲେ କ'ଣ ଫଳ ମିଳିବ, ସେ କାର୍ଯ୍ୟଟି କଲେ କ'ଣ ଘଟିବ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ଯଦି ଆପଣଙ୍କର କୌଣସି ଖରାପ କାର୍ଯ୍ୟ ଘଟୁଛି, ତାହେଲେ ସେ କାର୍ଯ୍ୟକୁ ସେଇଠି ହିଁ ବନ୍ଦ କରିଦିଅନ୍ତୁ। ନିଜକୁ କଣ୍ଟ୍ରୋଲ କରନ୍ତୁ ଏଇଭଳି ଭାବରେ। ପ୍ରଥମେ ଷ୍ଟପ୍ କରନ୍ତୁ ସେ କାର୍ଯ୍ୟ, ତାପରେ ସେ କାର୍ଯ୍ୟ ଉପରେ ଆପଣ ଥିଙ୍କ, ସେ କାର୍ଯ୍ୟ ବିଷୟରେ ଆପଣ ଚିନ୍ତା କରନ୍ତୁ, ସେ କାର୍ଯ୍ୟ ଠିକ୍ ନା ଭୁଲ। ଦେନ୍ ତାପରେ କ'ଣ କରିବେ? What could happen? ସେ କାର୍ଯ୍ୟ କରିବା ଦ୍ୱାରା କ'ଣ ହେଉଛି, କ'ଣ କ୍ଷତି ହେଉଛି, ଆପଣ ଦେଖନ୍ତୁ। ତାପରେ କ'ଣ କରନ୍ତୁ? Is that you want? ଏଇଟା କ'ଣ ତୁମେ ଚାହୁଁଛ? ଯେଉଁ କାର୍ଯ୍ୟ ତୁମକୁ, ଯେଉଁଟା ବର୍ତ୍ତମାନ ତୁମେ କରୁଛ, ଯେଉଁଟା ବର୍ତ୍ତମାନ ତୁମେ କରିବା ପାଇଁ ଯାଉଛ, ସେଇଟା କ'ଣ ତୁମେ ଜୀବନରେ ଚାହୁଁଛ? ସେଇଟା କ'ଣ ତୁମ ଜୀବନରେ ଉନ୍ନତି ଆଣିପାରିବ? ବହୁତ ଭଲ ଭାବରେ ଏଇ ଚାରିଟା କଥା ସେଲ୍ଫ କଣ୍ଟ୍ରୋଲ ମନ ଭିତରେ ରଖିଥିବା ଦରକାର। ପ୍ରଥମେ stop, then think, then what could happen, then is that you want? ସେଇ ମଣିଷ ଜୀବନରେ ସକ୍ସେସ୍ ହୁଏ, ଯିଏ ଏଇ ଚାରୋଟି କଥାକୁ ଫଲୋ କରେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ମନେ କରନ୍ତୁ ଗୋଟେ ପିଲା କ'ଣ କରୁଛି, ଡ୍ରିଙ୍କସ୍, ସ୍ମୋକିଂ କରିବାରେ ତାର ହ୍ୟାବିଟ୍ ଅଛି। ତାହେଲେ ତାର ନିଜକୁ କେମିତି କଣ୍ଟ୍ରୋଲ କରିକି ରଖିବ? ସେ ଗୋଟେ ବ୍ୟାଡ୍ ହ୍ୟାବିଟ୍କୁ କେମିତି ନିଜକୁ କଣ୍ଟ୍ରୋଲ କରିକି ରଖିବ, ବ୍ୟାଡ୍ ହ୍ୟାବିଟ୍ଠୁ କେମିତି ଦୂରେଇକି ରହିବ? ପ୍ରଥମ କାମ କ'ଣ କରିବାର ଅଛି? ଷ୍ଟପ୍ କରିବାର ଅଛି। ସାଙ୍ଗେ ସାଙ୍ଗେ ସେଇଠି ଷ୍ଟପ୍ କରିବାର ଅଛି। ଷ୍ଟପ୍ କରିସାରିଲା ପରେ କ'ଣ କରିବାର ଅଛି? ଥିଙ୍କ, ଚିନ୍ତା କରିବାର ଅଛି, ସେ କାର୍ଯ୍ୟ କରିବା ଦ୍ୱାରା କ'ଣ ବ୍ୟାଡ୍ ହ୍ୟାବିଟ୍ରେ କ'ଣ ପଡ଼ୁଛି, ବ୍ୟାଡ୍ ଏକ୍ସପିରିଏନ୍ସ କ'ଣ ଆପଣଙ୍କର ଆସୁଛି, କୁପରିଣାମ କ'ଣ ଆସୁଛି, ତା ଉପରେ ଆପଣ ଚିନ୍ତା କରିବା ଦରକାର।
Then what could happen? Cigarette ଟାଣିବା ଦ୍ୱାରା କିମ୍ବା ଡ୍ରିଙ୍କସ୍ କରିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି, କ'ଣ ହେବ, ସେଇଟା ଚିନ୍ତା କରନ୍ତୁ। Then is that you want? କ'ଣ ଏଇଟା ଆପଣ ଚାହୁଁଛନ୍ତି, ସିଗାରେଟ୍ ଡ୍ରିଙ୍କସ୍ କରିକି, ସ୍ମୋକିଂ କରିକି, ଆପଣ ଡ୍ରିଙ୍କସ୍ କରିକି ଜୀବନକୁ ସ୍ପଏଲ୍ କରିବା ପାଇଁ? ତେଣୁ କୌଣସି ବ୍ୟାଡ୍ ହାବିଟ୍ ଯଦି ଆପଣଙ୍କର ଅଛି, ତାହେଲେ ଏଇ ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଭାବରେ ଆପଣ ମନେ ରଖିବା ଦରକାର। ଜିନିଷଟିକୁ ବନ୍ଦ କରନ୍ତୁ, ତାପରେ ସେ ଜିନିଷ ବିଷୟରେ ଭାବନ୍ତୁ। ଦେନ୍ ତାପରେ ଭାବନ୍ତୁ, ଏଇଟା କ'ଣ ମୋ ପାଇଁ ଠିକ୍ ହେବ? ତାପରେ ଏଇଟା କ'ଣ ଆପଣଙ୍କ ଜୀବନରେ ଉନ୍ନତି ପଥରେ କାର୍ଯ୍ୟରେ ଲାଗିବ? ତାପରେ ସେଲ୍ଫ କଣ୍ଟ୍ରୋଲ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ କାର୍ଯ୍ୟ କରିସାରିଲା ପରେ ପ୍ରଥମେ ଇମିଡ଼ିଏଟ୍ ପ୍ରାଇମେରୀ କାମ ଏଇଟା। ଦେନ୍ ତାପରେ କ'ଣ କରିବାର ଅଛି? ସେଲ୍ଫ କଣ୍ଟ୍ରୋଲ କଲେ ଆପଣଙ୍କର କ'ଣ ଫାଇଦା ହେବ? କାହିଁକି ଆମେ ସେଲ୍ଫ କଣ୍ଟ୍ରୋଲ କରିବା? କାହିଁକି ଆମେ ନିଜକୁ କଣ୍ଟ୍ରୋଲ କରିବା? ନିଜକୁ କଣ୍ଟ୍ରୋଲ କଲେ ଫାଇଦା କ'ଣ ହେବ? ବେନିଫିଟ୍ସ କ'ଣ ଅଛି ସେଲ୍ଫ କଣ୍ଟ୍ରୋଲରେ? ବେନିଫିଟ୍ସ ମଣିଷର ଏଇଆ ସେ ପାଉଛି, ନିଜକୁ ବାଲାନ୍ସ କରିପାରିବ। କୌଣସି ଗଲତ କାମ କରିବାରେ, କୌଣସି ଖରାପ କାମ କରିବାରୁ ନିଜକୁ ବାଲାନ୍ସ କରିପାରିବ। ଦେନ୍ କ'ଣ କରିପାରିବ? ନିଜକୁ ଶାନ୍ତ ରଖିପାରିବ, କାମ୍ ରଖିପାରିବ, କୁଲ୍ ରଖିପାରିବ। ନିଜ ମାଇଣ୍ଡକୁ, ନିଜକୁ ସବୁବେଳେ ଶାନ୍ତ ସେ ରଖିପାରିବ ଯଦି ସେଲ୍ଫ କଣ୍ଟ୍ରୋଲ କରୁଛି। ଯେଉଁ ମଣିଷ ନିଜକୁ କଣ୍ଟ୍ରୋଲ କରୁଛି, ସେ ବାଲାନ୍ସ କରିପାରିବ, ଦେନ୍ ନିଜକୁ ଶାନ୍ତ କରିପାରିବ। ଦେନ୍ କ'ଣ କରିବ? ଡିଟର୍ମିନେସନ୍ କରିବ। ତାର ଯେଉଁ ବିଚାର ଶକ୍ତି ବହୁତ ବଢ଼ିଯିବ। ସେ ଯେଉଁ ଚିନ୍ତାଧାରା ତାର ଥିବ, ଗୋଟେ ଜଜମେଣ୍ଟ କରିବାର ପାୱାର, ଗୋଟେ ପଜିଟିଭ୍ ଏନର୍ଜିରେ ଜଜମେଣ୍ଟ କରିବା ପାୱାରଟା ଧୀରେ ଧୀରେ ବଢ଼ିବାକୁ ଲାଗିବ, କାରଣ ସେ ନିଜକୁ ନିଜେ କଣ୍ଟ୍ରୋଲ କରିବ, ଯାହାଫଳରେ କୌଣସି ଖରାପ ଜଜମେଣ୍ଟ ସେ ନେବ ହିଁ ନାହିଁ। ତାପରେ କ'ଣ କରିବାର ଅଛି? Will power ବଢ଼ିବ, ନିଜର ଆତ୍ମବିଶ୍ୱାସ, ନିଜର ଆଭ୍ୟନ୍ତରୀଣ ଶକ୍ତି ବଢ଼ିବ, will power ବଢ଼ିବ ନିଜର। ଦେନ୍ କନଫିଡେନ୍ସ, ନିଜର କନଫିଡେନ୍ସ ସବୁବେଳେ ବଢ଼ିବ। ସେଲ୍ଫ କଣ୍ଟ୍ରୋଲ କିପରି କରିବେ, ମୁଁ ଆପଣଙ୍କୁ ବୁଝେଇ ସାରିଛି। Stop, think, what could happen, is that you want? ଏ ଚାରିଟା ଆପଣ ମନେ ରଖିବା ଦରକାର। ଦେନ୍ ସେଲ୍ଫ କଣ୍ଟ୍ରୋଲ କରିବା ଦ୍ୱାରା କ'ଣ ଲାଭ ହୁଏ ବି ମୁଁ ଆପଣଙ୍କୁ ବୁଝାଉଛି। ନିଜକୁ ବାଲାନ୍ସ କରିପାରିବେ, ନିଜକୁ ଶାନ୍ତ ରଖିପାରିବେ, ନିଜକୁ ଡିଟର୍ମିନେସନ୍ ପାୱାର ବଢ଼ାଇ ପାରିବେ, ନିଜର ଗୋଟେ ଭଲ ଡିସିସନ୍ ନେବାରେ ଆପଣ ନିଜକୁ ହେଲ୍ପ କରିପାରିବେ। ଯଦି ନିଜକୁ ସେଲ୍ଫ କଣ୍ଟ୍ରୋଲ କରିକି ରଖିବେ, ନିଜର will power ବଢ଼ାଇ ପାରିବେ, ନିଜର ଆଭ୍ୟନ୍ତରୀଣ ଶକ୍ତି, ନିଜର ଆଭ୍ୟନ୍ତରୀଣ ଜାଗ୍ରତା ବଢ଼ାଇ ପାରିବେ। ଦେନ୍ କନଫିଡେନ୍ସ ସବୁବେଳେ ରହିବେ, ସବୁବେଳେ କନଫିଡେଣ୍ଟ ରହିପାରିବେ। ତେଣୁ ପ୍ରତ୍ୟେକ ମଣିଷ ଯଦି ନିଜକୁ ସେଲ୍ଫ କଣ୍ଟ୍ରୋଲ କରିକି ରଖୁଛି, ନିଜର ଯଦି ନିଜେ ନିଜକୁ କଣ୍ଟ୍ରୋଲ କରିକି ରଖୁଛି, ପ୍ରତ୍ୟେକ କାର୍ଯ୍ୟରେ ସେ ବହୁତ ବେନିଫିଟ୍ ପାଇବ ଏବଂ ସମାଜରେ ଗୋଟିଏ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ, ଯାହା ତାକୁ ସମାଜରେ ସବୁବେଳେ ପାଇଁ ଗୋଟେ ପୂଜ୍ୟ ସ୍ଥାନରେ ରଖିବ। ତେଣୁ ନିଜକୁ ସବୁବେଳେ କଣ୍ଟ୍ରୋଲ କରିକି ରଖନ୍ତୁ। ଏବଂ ତାପରେ ଦ୍ୱିତୀୟ ଗୋଟେ ପ୍ରଶ୍ନ ସେଇଥିରେ ଥିଲା। ପ୍ରଶ୍ନଟି କ'ଣ ଥିଲା ନା, ଆମେ କିପରି ଆମର ବ୍ୟାଡ୍ ହ୍ୟାବିଟ୍କୁ ଗୁଡ୍ ହ୍ୟାବିଟ୍ରେ କନଭର୍ଟ କରିବା? ଗୋଟେ ଟ୍ରୁଲି ଫ୍ୟାକ୍ଟ ମୁଁ ଆପଣଙ୍କୁ ଜଣାଉଛି, ନିଜର ବ୍ୟାଡ୍ ହ୍ୟାବିଟ୍କୁ କେବେ ବି ଗୁଡ୍ ହ୍ୟାବିଟ୍ରେ କନଭର୍ଟ କରିହେବନି। ରିଏଲ୍ ଲାଇଫ୍ କଥା ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଜଣେ ସ୍ମୋକିଂ କରୁଛି କିମ୍ବା ଡ୍ରିଙ୍କସ୍ କରୁଛି, ସେ କ'ଣ ତାର ବ୍ୟାଡ୍ ହ୍ୟାବିଟ୍, ଯେଉଁ ଡ୍ରିଙ୍କସ୍ କିମ୍ବା ସ୍ମୋକିଂ କରିବାର ଯେଉଁ ହ୍ୟାବିଟ୍କୁ ଗୁଡ୍ ହ୍ୟାବିଟ୍ରେ ପରିଣତ କରିବା ମାନେ କ'ଣ? ଅଧିକ ସ୍ମୋକ୍ କରିବ, ଅଧିକ ଡ୍ରିଙ୍କସ୍ କରିବ। ଗୋଟେ ଜିନିଷକୁ ହ୍ୟାବିଟ୍ରେ ବଢ଼ିବା ପାଇଁ ହେଲେ, ଗୁଡ୍ ହ୍ୟାବିଟ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତାକୁ ବାରମ୍ବାର କରିବା ପାଇଁ ପଡ଼ିବ ନା। ଦେନ୍ ଯଦି ବ୍ୟାଡ୍ ହ୍ୟାବିଟ୍କୁ ଗୁଡ୍ ହ୍ୟାବିଟ୍ରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଅଧିକ ସ୍ମୋକ୍ କରିବେ ନା, ଅଧିକ ଡ୍ରିଙ୍କସ୍ କରିବେ। କ'ଣ ଏଇଟା ଆପଣଙ୍କ ପାଇଁ ଠିକ୍ ହେବ? ନୋ। ତେଣୁ କୌଣସି ବ୍ୟାଡ୍ ହ୍ୟାବିଟ୍କୁ ଗୁଡ୍ ହ୍ୟାବିଟ୍ରେ କନଭର୍ଟ କରିହେବନି। ବ୍ୟାଡ୍ ହ୍ୟାବିଟ୍କୁ ଆଭଏଡ୍ କରିହେବ। ସ୍ମୋକିଂ କରୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ବ୍ୟାଡ୍ ହ୍ୟାବିଟ୍କୁ ଆଭଏଡ୍ କରିକି ଆପଣ ଗୁଡ୍ ହ୍ୟାବିଟ୍ରେ ଆସିକି ପହଞ୍ଚି ପାରିବେ। ଗୁଡ୍ ହ୍ୟାବିଟ୍ରେ କେମିତି ପହଞ୍ଚିବେ? କିଛି ପଜିଟିଭ୍ ଆକ୍ଟିଭିଟିଜ୍ କରନ୍ତୁ, କିଛି ପଜିଟିଭ୍ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ବ୍ୟାଡ୍ ହ୍ୟାବିଟ୍ ଆଭଏଡ୍ ହେଇକି ଗୁଡ୍ ହ୍ୟାବିଟ୍ରେ ପରିଣତ କରିପାରିବେ। ତେଣୁ ମୁଁ ଆଶା କରୁଛି, ଜୟନ୍ତ କୁମାର ଜେନା ଭାଇ ଯେଉଁ କ୍ୱେଶ୍ଚନ୍ କରିଥିଲେ, ତାଙ୍କ କ୍ୱେଶ୍ଚନ୍ର ଉତ୍ତର ମଧ୍ୟ ପାଇସାରିଥିବେ। ତେଣୁ ପୂର୍ବ ଭଳି ଯେମିତି କହିଛି, ନିଜକୁ ଯଦି ପ୍ରତ୍ୟେକ ପ୍ରଶ୍ନ ଆପଣ ପଚାରୁଛନ୍ତି, ତାହେଲେ ଆପଣଙ୍କର ସମସ୍ୟାର ସମାଧାନ ହେବା ସହିତ ଆମ ପରିବାର ମଧ୍ୟ ବହୁତ ଉନ୍ନତି କରିବ। ତେଣୁ ଆମକୁ କ୍ୱେଶ୍ଚନ୍ ପଚାରନ୍ତୁ। ନିଜର ପ୍ରଶ୍ନ ପଚାରିବା ଦ୍ୱାରା ଆମେ ସବୁବେଳେ ପାଇଁ ବହୁତ ଆଗକୁ ବଢ଼ିପାରିବା। ଏବଂ ପୂର୍ବ ଭଳି ଯେମିତି କହିଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଆଗକୁ ବଢ଼ାନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ ଏବଂ ଗୋଟେ ନୂଆ ଦୁନିଆ ଗଢ଼ିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।